ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ବାଲିଯାତ୍ରା ଉତ୍ସବ। ତେବେ ପରମ୍ପରାର ଏହି ମହାନ ପର୍ବ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଜାଗାରେ ଅନୁଷ୍ଠିତ ହେଉଥିବା ବେଳେ ଆଜକୁ 15 ବର୍ଷ ହେବ ଲୁଣା କରାଣ୍ଡିଆ ନଈର କଳପଡ଼ା ବ୍ରିଜ୍ ପାଖରେ ଅନୁଷ୍ଠିତ ହେଉଥିବା ବୋଇତ ବନ୍ଦାଣ ଉତ୍ସବ ଏବଂ କାର୍ତ୍ତିକେଶ୍ୱର ପୂଜା ଅନ୍ୟତମ। ତେବେ ଏହି ଉତ୍ସବରେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଥିବା ବେଳେ ମେଳାରେ ଘରକରଣା ଜିନିଷ ସାଙ୍ଗକୁ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟର ଷ୍ଟଲ୍ ମଧ୍ୟ ଲାଗିଥିଲା। ଅନ୍ୟପଟେ ବାଲିଯାତ୍ରାରେ ଏ ବର୍ଷ ବିଶେଷ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଥିଲା ଫାୟାର ପାନ, ଯାହାର ସ୍ୱାଦ ନେବା ପାଇଁ ଲୋକଙ୍କ ବେଶ୍ ଭିଡ଼ ପରିଲକ୍ଷିତ ହୋଇଥିଲା।
ସୁରେନ୍ଦ୍ରନାଥ ଜେନା, ମୁଖ୍ୟ ଉପଦେଷ୍ଟା, କେନ୍ଦ୍ରାପଡ଼ା ଜିଲ୍ଲା ବୋଇତ ବନ୍ଦାଣ ସମିତି, କଳପଡ଼ା। କିଛି କଳପଡ଼ାର କିଛି ଉଦୀୟମାନ ଯୁବକମାନେ ପ୍ରଥମେ ପ୍ରଭୁ କାର୍ତ୍ତିକେଶ୍ୱରଙ୍କର ପୂଜା ଆରମ୍ଭ କରିଥିଲେ। ଏଇ ବ୍ରିଜ୍ କଡ଼ରେ ଟେଣ୍ଟ ବାନ୍ଧି ଆରମ୍ଭ କରିଥିଲେ। ସମୟକ୍ରମେ ପ୍ରଭୁଙ୍କ ଇଚ୍ଛାରୁ ସମୟକ୍ରମେ ତାହା ବୋଇତ ବନ୍ଦାଣ ଉତ୍ସବରେ ପରିଣତ ହେଇଛି ଏବଂ ଯାହାକି ଜିଲ୍ଲାର ଅନ୍ୟତମ ଗଣପର୍ବ ଭାବରେ ପରିଗଣିତ ହେଇଛି। ଆଜିକି ପ୍ରାୟ 15 ବର୍ଷ ତଳେ ଏହି କାର୍ଯ୍ୟକ୍ରମ ବୋଇତ ବନ୍ଦାଣ ଉତ୍ସବ ଆରମ୍ଭ ହେଇଥିଲା। ତା ପୂର୍ବରୁ ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ପୂଜା ଆରମ୍ଭ ହେଇଥିଲା। ଆଉ ବର୍ତ୍ତମାନ ଏହା ଧୀରେ ଧୀରେ ବଢ଼ି ଚାଲିଛି। ଆର ରୂପରେଖ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଲୋକମାନେ ଏଠିକି ଆସୁଛନ୍ତି। ଦୀର୍ଘ 7 ଦିନ ଧରି ଏହି ଉତ୍ସବ ଚାଲୁଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏଠି ଏଇ ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଆଉ ଗୋଟେ ନୂଆ କଥା ଏଠି ହୁଏ ଯେ ଏଠି ମଫସଲ ଅଞ୍ଚଳ ଯେହେତୁ, ମଫସଲ ଅଞ୍ଚଳରେ ମା ଭଉଣୀମାନେ ଏଠି ଆସନ୍ତି, ବସିକିରି ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରନ୍ତି, ଯାହାକି ସହରମାନଙ୍କରେ ହେଇପାରେ ନା। କିନ୍ତୁ ଏଠି ସେମାନେ ଦୀର୍ଘ 2 ଘଣ୍ଟା 3 ଘଣ୍ଟା କାଳ ବସି ରହି ଏନ୍ଜୟ କରନ୍ତି। କଳପଡ଼ା ହେଉଛି ତିନିଟା ନିର୍ବାଚନ ମଣ୍ଡଳୀର ମିଳନସ୍ଥଳୀ, କେନ୍ଦ୍ରାପଡ଼ା, ପାଟକୁରା ଏବଂ ମହାକଳପଡ଼ା। ଏ ତିନିଟା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସନ୍ତି ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏଠି ଖଚାଖଚ ଭିଡ଼ ରହେ। ଲୋକମାନେ ଶାନ୍ତି ଶୃଙ୍ଖଳାର ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ଖାଦ୍ୟର ମଧ୍ୟ ମଜା ନିଅନ୍ତି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।